ଦର୍ଶକ ବନ୍ଧୁ, ମଣିଷ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥାଏ ଓ ସମୟ ଆସିଲେ ଏହି ଧରା ପୃଷ୍ଠକୁ ତ୍ୟାଗ କରି ଯାଇଥାଏ, କାରଣ ଏହା ଈଶ୍ୱରଙ୍କଠାରୁ ଲିଖିତ ବିଧିବିଧାନ ଅଟେ। ମାତ୍ର ମଣିଷର ଭାଗ୍ୟରେ ଯାହା ହେବାକୁ ଯାଇଥାଏ, ତାହା କ'ଣ ପୂର୍ବରୁ ନିର୍ଣ୍ଣୟ ହୋଇ ରହିଥାଏ, କିମ୍ବା ମନୁଷ୍ୟମାନଙ୍କ କର୍ମ ତାହାକୁ ଭଲ ମନ୍ଦ ନିର୍ଦ୍ଧାରିତ କରିଥାଏ? ତେବେ ଆସନ୍ତୁ ଆମେ ଏହି ବିଷୟକୁ ପୌରାଣିକ ବିଷୟବସ୍ତୁ ମାଧ୍ୟମରେ କିଛି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭବିଷ୍ୟବାଣୀ ହୋଇଥିଲା କି ଦେବକୀଙ୍କ ଅଷ୍ଟମ ସନ୍ତାନ ଯଥା ଭଗବାନ ଶ୍ରୀକୃଷ୍ଣ କଂସର ବଧ କରିବେ। ମାତ୍ର କଂସ କହିଲେ, ମୁଁ ତ ସବୁ ସନ୍ତାନମାନଙ୍କର ହତ୍ୟା କରିବି। କିନ୍ତୁ ବିଧିର ବିଧାନକୁ କେହି ଅଟକାଇ ପାରିଲେ ନାହିଁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କଂସଙ୍କର ବଧ କରିଥିଲେ। ଏହାର ଅର୍ଥ ହେଲା ଯେ କଂସଙ୍କ ଭାଗ୍ୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଯେ କେଉଁ ସମୟରେ କାହା ହାତରେ ଘଟିବ ବୋଲି। ଏହା ନୁହେଁ, ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷର ଭାଗ୍ୟ ପୂର୍ବରୁ ହିଁ ନିର୍ଣ୍ଣୟ ହୋଇଥାଏ। ଲୋକମାନଙ୍କ ଜନ୍ମ କେବେ ହେବ ଓ ସେମାନେ ଜୀବନରେ କ'ଣ କ'ଣ ସମସ୍ୟାମାନ ଘଟିବ, ଏସବୁ ବିଧାତା ପୂର୍ବରୁ ନିର୍ଦ୍ଧାରିତ କରି ରଖିଥାନ୍ତି। ଏହା ବ୍ୟତୀତ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣଙ୍କର ବନବାସ ପୂର୍ବରୁ ନିର୍ଣ୍ଣୟ ହୋଇଥିଲା। ପ୍ରଭୁ ରାମଙ୍କ ବନବାସ ଯିବା ପଛରେ ରାବଣକୁ ବଧ କରିବା ପ୍ରମୁଖ କାରଣ ରହିଥିଲା। ଆପଣମାନେ ନିଜେ ଆଲୋଚନା କରନ୍ତୁ, ଯଦି ପ୍ରଭୁ ରାମ ରାଜ୍ୟ ତ୍ୟାଗ ନ କରିଥାନ୍ତେ, ତେବେ ଦୁଷ୍ଟ ରାବଣର ବଧ ହୋଇନଥାନ୍ତା। ଭଗବାନ ପୂର୍ବରୁ ସମସ୍ତ ବିଷୟ ନିର୍ଣ୍ଣୟ କରି ରଖିଥାନ୍ତି। ତେବେ ଆମେ ହେଉଛେ ଏହି ନାଟକର ଗୋଟିଏ ଗୋଟିଏ ପାତ୍ର। ଗୋଟିଏ ଦିନ ଏହି ନାଟକ ଶେଷ ହୋଇଯାଏ ଓ ଆମମାନଙ୍କୁ ଏହି ପାତ୍ରରୁ ସବୁଦିନ ପାଇଁ ଯିବାକୁ ପଡ଼ିଥାଏ। ଏହା ମଧ୍ୟ ସତ୍ୟ ଅଟେ କି ଆପଣଙ୍କ ଭାଗ୍ୟ ଆପଣଙ୍କ କର୍ମ ଉପରେ ନିର୍ଭର ହୋଇଥାଏ। ଆପଣମାନେ ଯେଉଁ ପ୍ରକାର କାମ କରିଥାନ୍ତି, ସେହି ପ୍ରକାର ଅନୁଯାୟୀ ଫଳ ପ୍ରାପ୍ତ କରନ୍ତି। ଆପଣମାନେ ଭଲ କାମ କଲେ ଭଲ ଫଳ ମିଳିଥାଏ, କିନ୍ତୁ ଆପଣ ଜୀବନ ସାରା ଖରାପ କାମରେ ଲୀନ ରହିଥାନ୍ତି, ତେବେ ଆପଣଙ୍କ ଆଗାମୀ ଭବିଷ୍ୟତ ଉପରେ ତାହାର କୁପ୍ରଭାବ ପଡ଼ିଥାଏ। ଆମ ଭବିଷ୍ୟତକୁ ଭଗବାନ ପୂର୍ବରୁ ଲେଖିଥାନ୍ତି, ମାତ୍ର ଆମ ଭାଗ୍ୟ କର୍ମ ଉପରେ ନିର୍ଭର କରିଥାଏ। ତେଣୁ ଲୋକମାନଙ୍କୁ ସର୍ବଦା ଭଲ କାମ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।